ଜିଲ୍ଲା ନିମାପଡ଼ା ଦେଓବେଦୀ ଛକଠାରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, କୃଷକ ନେତା ତଥା ନିମାପଡ଼ା କାକଟପୁର ନିର୍ବାଚନ ମଣ୍ଡଳୀର ପ୍ରଥମ ବିଧାୟକ କମ୍ରେଡ ସ୍ବର୍ଗତ ମୋହନ ଦାଶଙ୍କ 25ତମ ଶ୍ରାଦ୍ଧବାର୍ଷିକ ସମାରୋହ ଉତ୍ସବ ପାଳିତ ହୋଇଯାଇଛି। ମୋହନ ଦାସ ସ୍ମୃତି କମିଟିର ସମ୍ପାଦକ ସନ୍ତୋଷ ଦାସଙ୍କ ସଭାପତିରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଯୋଗଦେଇ ସ୍ୱର୍ଗତ ଦାସ ସ୍ୱାଧୀନତା ଓ ଚାଷୀ ଆନ୍ଦୋଳନର ଜଣେ କର୍ଣ୍ଣଧାର ସାଜିଥିଲେ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ କମ୍ରେଡ ଦେବେନ୍ଦ୍ର ସାହୁ, ପୂର୍ବତନ ବିଓ ଅନିଲ ବିଶ୍ୱାଳ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଦୀପ ଖଟୋଇ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଦାସଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ।
ମୋହନ ଦାସ କହିଲେ ଓଡ଼ିଶାର ଚାଷୀମାନଙ୍କର ସ୍ୱାର୍ଥ ପାଇଁ ସେ ତାଙ୍କର କାର୍ଯ୍ୟକ୍ରମ କରିଥିଲେ। ଆଜି ଆମ ଅଞ୍ଚଳରେ, ନିମାପଡ଼ା ଅଞ୍ଚଳରେ ଜମିଦାର ବିରୋଧୀ ଆନ୍ଦୋଳନ, ରାଜା ବିରୋଧୀ ଆନ୍ଦୋଳନରେ ଯେଉଁ ସାଧାରଣ ମଣିଷ ଯିଏ ଜମି ଖଣ୍ଡେ ପାଇଛି, ଯେଉଁଠି ଘର ଦ୍ୱାର କରିକି ରହିଛି, ସେ ସମୟରେ ମୋହନ ଦାସଙ୍କ ଆନ୍ଦୋଳନରେ ଏ ଜାଗା ମିଳିଥିଲା। ଆଜିର ଘରର ମୁରବୀମାନେ ମଧ୍ୟ ଏକଥା କୁହନ୍ତି। ଆଉ ତେଣୁ ନିଶ୍ଚିନ୍ତ ଭାବରେ ମୋହନ ଦାସଙ୍କର ଆଦର୍ଶକୁ ଭିତ୍ତି କରି ଯିଏ ଯେତେବେଳେ ନିମାପଡ଼ାରେ ରାଜନୀତି କରିଛନ୍ତି, ସେତେବେଳେ ମୋହନ ଦାସଙ୍କ ଆଦର୍ଶକୁ ଭିତ୍ତି କରିକି ସେମାନେ ରାଜନୀତି କରନ୍ତି। ଏବଂ ମୋହନ ଦାସଙ୍କ ସମ୍ପର୍କରେ ଚିନ୍ତା କଲେ, ବିଚାର କଲେ, ତାଙ୍କ ନାମ ଉଚ୍ଚାରଣ ମାସେ ମାତ୍ରେ ଦେହରେ ଶିହରଣ ଆସେ ଏବଂ କାମ ସାଧାରଣ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ କାମ କରିବା ପାଇଁ ମନରେ ଉତ୍ସାହ ଜନ୍ମେ। ତେଣୁ ପ୍ରତିବର୍ଷ ମୋହନ ଦାସ ସ୍ମୃତି କମିଟି ତରଫରୁ ଏଠି ନିମାପଡ଼ା ଏଠିଠାରେ ପାଳନ କରାଯାଏ। ସେହି ଅନୁସାରେ ଚଳିତ ବର୍ଷ ମଧ୍ୟ 25ତମ ଶ୍ରାଦ୍ଧ ଦିବସ ପାଳନ କରିବା ପାଇଁ ଯାଉଛି।